ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଲୋକମାନେ ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶି ଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଶି ଫଳ 1 ଫେବୃଆରୀ 2026 ଠାରୁ 28 ଫେବୃଆରୀ 2026। ଆପଣଙ୍କର ଭାଗ୍ୟଶାଳୀ ରାଶି ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ବିଶେଷ କରିକିରି ଆପଣଙ୍କର ଫେବୃଆରୀ ମାସ ରାଶିଫଳ କ'ଣ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ବା ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଟପିକରେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକକୁ ନେଇକରି ଯଦି କୌଣସି ସମସ୍ୟା ଆପଣଙ୍କ ପାଖରେ ପ୍ରଶ୍ନ ରହିଛି ବା ବାସ୍ତୁକୁ ନେଇକି ଯଦି କୌଣସି ପ୍ରକାର ଆପଣ ଚିନ୍ତା କରିଛନ୍ତି, ଉକ୍ତ କାର୍ଯ୍ୟାଳୟ ସହିତ ବା ଫୋନ ନମ୍ବରରେ ଯୋଗାଯୋଗ କଲେ ପରାମର୍ଶ ପାଇଁ ସମୟ ଦିଆଯିବ। କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ, ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ମକର ରାଶି, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ଫେବୃଆରୀ ମାସର ରାଶିଫଳ ଅନୁସାରେ ଆପଣଙ୍କର ଏ ମାସଟି ବିଶେଷ ସେମିତି ପ୍ରଭାବ ଆପଣଙ୍କର ପଡ଼ିବ ନାହିଁ। ଚିନ୍ତା ରହିବ, ସ୍ୱାସ୍ଥ୍ୟର ଚିନ୍ତା ରହିବ। ଆପଣ ବାର ବାର ବହୁ ଜିନିଷ ଭାବିବେ, ମନ ଭିତରେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଉଙ୍କି ମାରିବ। ସମାଧାନ ରାସ୍ତା ବାହାରିବା ପାଇଁ ସମୟ ଲାଗିବ। ଯଦି ଆପଣ କୌଣସି ପ୍ରକାର କାହା ପ୍ରବଚନାରେ ପଡ଼ିବେ ନାହିଁ, ଚିନ୍ତା କରିଥିବା କାର୍ଯ୍ୟଟି କରନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଦେଖାଦେବ। ପୂର୍ବରୁ ଯଦି ସମସ୍ୟା ଥିଲା, ତାହା ଦୂର ହେବ। ସାମାନ୍ୟ ସ୍ଥିତି ଆପଣଙ୍କର ପରିବର୍ତ୍ତନ ଦେଖାଦେଲେ ମଧ୍ୟ ସ୍ୱାସ୍ଥ୍ୟରେ କିଛି କଷ୍ଟ ମଧ୍ୟ ଆପଣଙ୍କ ପାଖରେ ରହିବ। ଆର୍ଥିକ ସ୍ଥିତିରେ ଅଧିକ ବ୍ୟୟର ଶିକାର ହେବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଅଧିକ ବ୍ୟୟବହୁଳତା ରହିବ। ଆପଣଙ୍କର ଆୟ ଦିଗରେ ଯଦି ସୀମିତ ରହୁଛି, ବ୍ୟୟ ଅସୀମିତ ହେବ, ତେଣୁ ବ୍ୟୟଟି ଅଧିକ ବଢ଼ିବ। ପରିବାର ଭିତରେ ଭଲ ସୁସମ୍ପର୍କ ରହିଲେ ମଧ୍ୟ ଆପଣଙ୍କ ମନ ଭିତର ପ୍ରଶ୍ନର ଉତ୍ତର ପାଇବେ ନାହିଁ। ପରିବାର ଭିତରେ ଗୋଟେ ଛୋଟ ଦ୍ୱନ୍ଦ୍ୱ କୁହୁଳିବ ବା ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ବହୁତ ଚାପରେ ରହିବେ। ସଫଳ ପାଇଲେ ମଧ୍ୟ ଉତ୍ସାହ କମିଯିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯଦି ଗୁପ୍ତରେ କୌଣସି ସମସ୍ୟା ରହୁଛି ବା କୌଣସି ପ୍ରବଚନାରେ ଆପଣ ପଡ଼ିଯାଇଛନ୍ତି, ତାହେଲେ ଉଭୟଙ୍କ ଭିତରେ ସମାଧାନ ରାସ୍ତା ବାହାର କରନ୍ତୁ, ନଚେତ ଆପଣଙ୍କ ଭିତରେ ପରିସ୍ଥିତି ବହୁତ ବଡ଼ ହେଇଯିବ। ତେଣୁ ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା କୁହୁଳିବ। ବନ୍ଧୁତ୍ୱ ସମ୍ପର୍କ ନେଇ ପରିବାର ଭିତରେ ଗୋଟିଏ ମାନେ ବାଧା ବା ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା ଜାରି ରଖିବେ। ଫଳତଃ ସେମାନଙ୍କର ସମସ୍ୟା କିଛି ରହିବ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ନୂତନ କରି କର୍ମ ନିଯୁକ୍ତି ପାଇଁ ଚେଷ୍ଟା ଜାରି ରଖିବେ। ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ କର୍ମ ନିଯୁକ୍ତି ପାଉଛନ୍ତି, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମସ୍ୟା ଦୂର ହେବ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ବା ବେସରକାରୀ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଚାପ ସୃଷ୍ଟି ହେବ। ସେମାନଙ୍କ ମନରେ ଦ୍ୱନ୍ଦ୍ୱ ପହଞ୍ଚିବ। ସେମାନଙ୍କ କ୍ଷେତ୍ରରେ କୌଣସି ଗୋଟିଏ ମୂଲ୍ୟବାନ ସମୟର ଦୁରୁପଯୋଗ ହେବ ଏବଂ ନିଜେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ସମାଧାନ ରାସ୍ତା ବାହାର କରନ୍ତୁ ବା ନିଜର ବ୍ୟବସାୟିକ କ୍ୟାରିୟରରେ ବା ବ୍ୟବସାୟିକ କ୍ଷେତ୍ରରେ ଆପଣ ତରବରିଆ ଭାବରେ କୌଣସି ଡିସିସନ ନ ନେଇ ନୂତନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ତାହେଲେ କିଛି ପରାମର୍ଶ ନିଅନ୍ତୁ, ସମୟ ନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଭ ହେବ। ଯଦି ପୂର୍ବ ବ୍ୟବସାୟ କରୁଛନ୍ତି, ସେଇଥିରେ ହିଁ ମନ ଅଧିକ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗ, ସମସ୍ତ କ୍ଷେତ୍ରରେ ଭଲ ଏକ୍ସପିରିଏନ୍ସ ଥିଲେ ମଧ୍ୟ ବା ଆପଣଙ୍କର ଯଦି ପୂର୍ଣ୍ଣ ଦକ୍ଷତା ରହିଛି, ତାହେଲେ ଆପଣ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ସଫଳତା ପ୍ରାପ୍ତି ପାଇବେ। କୌଣସି ବ୍ୟକ୍ତିଙ୍କର ଚରିତ୍ର ସଂହାର ନ କରି ବା ଆପଣ ଯଦି କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତା ନୀରବ ଦ୍ରଷ୍ଟା ସାଜନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମସ୍ୟା ସୁଧୁରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଏ ମାସରେ କୌଣସି ଯଦି କାର୍ଯ୍ୟ ଆପଣ ନୂତନ କାର୍ଯ୍ୟ, ଗୃହ, ଭୂମି ବା କୌଣସି ଯଦି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଟି ସମ୍ପନ୍ନ ହେଉଛନ୍ତି, କିନ୍ତୁ ଦେଖି ଚାହିଁ କାର୍ଯ୍ୟଟି କରନ୍ତୁ।
ତରବରି ଭାବରେ କରନ୍ତୁ ନାହିଁ, ଗଣ୍ଡଗୋଳିଆ ସ୍ଥିତିକି ଯାଆନ୍ତୁ ନାହିଁ। ଏ ମାସରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହିତ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ, କୌଣସି ଧର୍ମ ଅନୁଷ୍ଠାନରେ ମନୋନିବେଶ କରିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଜନ୍ମିତ ସନ୍ତାନ ବା ସନ୍ତାନମାନଙ୍କୁ ନେଇକରି ଗୋଟେ ଭଲ ଶୁଭ ଯୋଗ ରହିବ। ସନ୍ତାନମାନଙ୍କର ଉଚ୍ଚ ଗ୍ରହ ବଳ ଯୋଗ ରହିବ। କୌଣସି କ୍ଷେତ୍ରରେ ଯଦି କିଛି ଆପଣ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ସହଯୋଗ ନେଇକି କାର୍ଯ୍ୟଟି କରନ୍ତୁ, ବହୁତ ଭଲ ରହିବ। ଆଲୋଚନାର ଆପଣଙ୍କର ଏ ମାସରେ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କି ଦର୍ଶନ କରନ୍ତୁ। ଗୃହରାଜ ଶନିଙ୍କୁ ତୈଳ ଦୀପଟେ ଦେଇ ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ କଳା ଶ୍ୱାନକୁ ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ, ବହୁତ ଭଲ ହବ। ଏବଂ ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ ଶନିବାର ଦିନ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।